To my channel. ଆଜି ଇଭିନିଂ ହେଇ ଆସିଲାଣି। ଚାଲନ୍ତୁ, ଆପଣଙ୍କୁ ଆମ ଘର ପାଖ ପାର୍କକୁ ବୁଲେଇ ନେବି ଆଜି। ଚାଲନ୍ତୁ, ପାର୍କ ବୁଲିକି ଆସିବା। ମାର୍କେଟ ଯିବ ବୋଲି ମାନେ କି ତରତରରେ ଜୋତା ବି ଡେଲି ୟୁଜ୍ ପିନ୍ଧିକି ପଳେଇ ଆଇଲାଣି ସେ। ବ୍ଲଡ ପ୍ରେସର ଚପଲ, ଗାଡ଼ି ଚାବି ପୁରା ମୁଁ ଧରିକି ଆସିଛି ଜୋତା।
ଆଜି ବେଶୀ ଲୋକ ନାହାନ୍ତି, ରବିବାର ଆଜି ଛୁଟି ଛାଡ଼ି ଦେଇଛନ୍ତି।
ଲୋକ ଥାଆନ୍ତି। ଆଜି ବର୍ଷା ପାଗ ଯୋଗୁଁ କେହି ଆସିନାହାନ୍ତି। ଆଉ ସଣ୍ଡେ ବହୁତ ଭିଡ଼ ହେଇଯାଏ ନା ମାମି?
ହୁଁ, ସେଇଥିଲାଗି ଆଜି ବିନା ଟିକେଟରେ ଏଣ୍ଟ୍ରି ଭଲ ଥିଲା।
ବିନା ଟିକେଟ ଏଣ୍ଟ୍ରି।
ଆଉ 10 ଜଣ ସାଇରୁ ଡାକିକି ଧରିକି ଆସିଥିଲେ ଏଇଠି ଆମେ।
ସତ ଯା ଧରିକି ଆସିବୁ। ଦେଖା ଟିକେ ସବୁଆଡ଼େ। ଛୋଟ ମୋଟ ପାର୍କ ଆମର, ଆଉ ଗୋଟିଏ ହିଁ ପାର୍କ ଆମର ଢେଙ୍କାନାଳ, ଯୋଉଟାକି ଭଲ ଚାଲିଛି ନା ମମି?
ଆମ ଘର ପାଖ ପାଖ,
ଘର ପାଖ ପାର୍କ।
ଘର ପଛ ପଟେ, ଆମର ଘର ସାଇଡ।
ଖରାଦିନେ ଏଠିକାର ଭ୍ୟୁ ଅଲଗା ପ୍ରକାର, ବସିବା ପାଇଁ ପବନକୁ ଫବାରା ଲାଗିଛି, କୁନି ଫବାରାଟା ପୁରା ନୂଆ ପୋଖରୀର ମିଡିଲ କି। ତ ଏଇଟା ଆମ ନୂଆ ପୋଖରୀ। ନୂଆ ପୋଖରୀ ସାଇଡ୍ରେ ଆମ ପାର୍କ। ପାର୍କର ଟିକେଟ୍ ପର ପର୍ସନ୍ 5 ରୁପିସ୍ ଥାଏ। ଆଜି ଲୋକ ନାହାନ୍ତି ବୋଲି ବୋଧେ ଟିକେଟ୍ କରୁନାହାନ୍ତି। ଆଉ ବୋଟିଂ ବି ଅଛି, ବୋଟିଂର ଚାର୍ଜେସ୍ ଅଲଗା। ଆଉ ତା ଉପରେ ବସିବା ପାଇଁ ଏଠି ଜିମ୍ ସେକ୍ସନ୍ ଅଛି।
ସେଇ ଆଜି ଶୋଇପଡ଼ିଥିଲୁ ଗଲା।
ଛୋଟ ଛୁଆଙ୍କର ଖେଳିବାର କିଛି ଗୋଟେ ଅଛି। ଆଉ
ଖାଇବାକୁ ବସିଥିଲୁ, ଖାଇକି ବାସନ ବାସନ ଧୋଇକି କଲାକୁ ଡେଲି।
ଦେଖିକି ସେଇଠି ଦେଖି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଗୋଟେ ଷ୍ଟାଚୁ କରାହେଇଛି, ତାଙ୍କ ନାଁରେ ପାର୍କଟା ହେଇଛି। ଆଉ ଏଠି ବି ଫବାରା ଥିଲା ଆଗରୁ ଲଗାନ୍ତି, ବଟ୍ ଏବେ ଫାଉଣ୍ଟେନ୍ ଗୁଡ଼ା ଲଗାଉନାହାନ୍ତି। ପିଲା ନାହାନ୍ତି। ସଣ୍ଡେରେ କେତେ ପାର୍ଟି ଏଠି, ଏତେ ପିଲା ଥାଆନ୍ତି, ଆଜି କେହି ନାହାନ୍ତି। ବର୍ଷା କରିକି ପାର୍କ ଆମର ପୁରା ସୁନସାନ। ରିଲ୍ସ ଦୁଇଟା କରିଦେବା, ଯିବା। 8ଟାରେ ତ କ୍ଲୋଜିଂ ହେଇଯିବ। ଆଉ ସେଇ ଲାଷ୍ଟ ଯାଏଁ ଅଛି। ଏଟା ହେଉଛି ଆମ ପାର୍କ। ମୋତେ 5ଟାରେ ଜବରଦସ୍ତି କଲା, ଚାଲ ପାର୍କ ଭିଡ଼ିଓ କରିକି ଆସିବୁ। ସଣ୍ଡେଟା ଆଜି ବସି ବସି ବୋର୍ ହଉଛୁ। ଆସିକି ଏଇଠି ସାଙ୍ଗେ ସାଙ୍ଗେ ପାର୍କରେ ଏଣ୍ଟ୍ରି କରୁ କରୁ ଝିଅ ସହିତ ଗପ ଷ୍ଟାର୍ଟ ହେଇଗଲା। ମୋ ଭିଡ଼ିଓ କିଏ କରିବ? ଆଜି କେହି ନାହାନ୍ତି, ଚାଲ ଟିକେ ଖେଳିଦେବା ଦୋଳି।
ହଁ ପରା, ହେଟା ପୁରା ଧରିକି କହିଲା ଖାଇବାକୁ ଯେ ମତେ ଖାଇବା ଧରିକି ଖାଇ ଆଇଲାଣି। ଏଟା ଗୋଟା ଯାକ ଧରିକି କେଡେ ବଡ ଆଁ କରିବି କହୁନୁ। ଟିକେ 5 ମିନିଟ୍ ରହ। ତା ସେ ଯାଇଛି ଦୋଳି ଖେଳି, ମୁଁ ଖାଲି ଧରିଛି, ଥରେ କରିଦିଏ ତା ଭିଡ଼ିଓଟା ଟିକେ ଗୋଟେ ମିନିଟ୍। ଆସିଲା ଆସିଲା, ହଁ, ସେ ନେଲାଠୁ ମୋବାଇଲ, ସେଠୁ ମୁଁ ସେ ଧରିବ, ସେଠୁ ମୁଁ କରିବି।
ଏପଟେ ଖେଳିବା, ଏପଟେ ଖେଳିବା, ଚାଲ ଏପଟକୁ ଖେଳିବା। ଖୋନୁ ଆଡ଼େ ମୁଁ ଦେଖେଇକି ଗଲି ନା। ଗୋଟେ ଡଗ୍, ଏଇଟା ଗୋଟେ ଛୋଟ ସ୍ଲାଇଡର।
ବୁଲି ବୁଲି ଯିବା। ମୁନୁ ସାଙ୍ଗେ ମୁନୁ, ହଁ, ମତେ ଭଲ ଲାଗିଲାନି, ମୁଁ ଯିବି ବୋଧେ ହେଲୁ,
ଭଲ କହୁଛି କ'ଣ କାଲି ଯିବି, ବାନ୍ତି ହେଲା, ଭଲ ହେଇଗଲା।
ମତେ ଭଲ ଲାଗିଲାନି।
ମୋ ଝିଅ କୁନି ବେବି ଖେଳୁଛି ଦୋଳି।
କେତେ ଦିନ ପରେ ପୁରା ଫ୍ରିରେ ମିଳୁଛି ଦୋଳି ନା?
ହଁ, ଏ ଲୋକ ନାହାନ୍ତି ଆଉ।
ଏ ବର୍ଷା ଦିନ ଆସିବା କଥା, ଫ୍ରିରେ ଦୋଳି ଖେଳିକି ଯିବ, ନହେଲେ ମିଳେନି ଦୋଳି ଖେଳିବା ପାଇଁ।
ଆଉ କଣ,
ଆଜି ସଣ୍ଡେରେ କେହି ପିଲା ଆସିନାହାନ୍ତି ନା।
ଆଉ କଣ, ଏ ବର୍ଷାଟା ଠିକ ଟାଇମରେ ଆସିଲା ବୋଲି ଆଜି ଲୋକ ନାହାନ୍ତି ଆଉ।
ଖେଳିବୁ? ଖେଳିବୁ?
ନାଇଁ ମ, ତୁ ଖେଳେ
ଭିଡ଼ିଓ ଲାଇଟ୍ ବନ୍ଦ କରିଦବ।
କରୁନୁ କିଆ ଗୋଟେ ଭିଡିଓ? ପାଦ ଥାପିଲେ ରହିବ ନା ତୁ ଏମିତି ଖେଳୁଥିବୁ ବୋଲେ ରହିବ? ଧୀରେ କି ରଖେଇକି ରହ। ହଁ, ଏମିତି
ଭିଡ଼ିଓ କଲେ 8ଟା ବାଜିଗଲା, ଲାଇଟ୍ ଅଫ୍ କରିଦେଲେ। ଲୋକଙ୍କୁ କହିବାକୁ ପଡ଼ିବନି, ଲାଇଟ୍ ଅଫ୍ କଲେ ଲୋକ ଅଟୋମେଟିକ୍ ବାହାରକୁ ଯିବେ ନା। ମାର୍କେଟର ମୋ ଫେଭରେଟ୍ ଆଇସ୍କ୍ରିମ୍ ବି ଲୋକ ନାହାନ୍ତି। ଆସିଗଲା ଚେସ୍ ଚେସ୍ ଭଲ ଅଛି।
ପୁରା କ୍ୱାଲିଟିଟା ସେମିତି
ଝଗଡ଼ା ହଉଛି ଦି ଜଣ ଯାକର ଭୁଲ ଅଛି।
ଆଉ କଣ,
ତାପରେ ଟିକେ ଚଢି ଯାଉଛି ସେ ଆଉ।
ସେ ଟିକେ ଲେଡିଜଟା, ତୁ ଟିକେ ଦେଖିକି ଚଲେଇବୁନି? ସେ ଯଦି ବୁଲେଇଲା ତୋର
ହଁ, ଆମେ ଆଜି କଣ ଖାଇବୁ?
ବର୍ଗର ଖାଇବା, ବର୍ଗର।
ବର୍ଗର ଖାଇବୁ? ଚାଲ ଭିତରକୁ ଚାଲ।
କହ।
ବର୍ଗର ଖାଇବା।
ହଁ, ଆସ।
ଦିଅ, ଚାଲ
ମୋ ଭିତରେ କରୁନି
ଚାଲ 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 ଚାଲ, ବର୍ଗର ଖାଇବୁ ତୁ। ଲୋକଙ୍କ ଭିତରେ ଆଜି ଇଚ୍ଛା ମୋ ବୋଉର ବର୍ଗର ଖାଇବୁ। ମାତୃଶ୍ରୀଙ୍କର ଫରମାଇଶ ବର୍ଗର ଆସିଗଲା। ନିଅନ୍ତୁ ମାତେ, ଖାଆନ୍ତୁ। ଖୁସି? ଖା, କେମିତି ଲାଗୁଛି ଦେଖିବା।
ସସ୍ ମରେଇକି ଖାଇବା
ଖା, ପୁରାଟା ଖା, ଫୋନ ଦେ, ପୁରାଟା ଧରିକି ଖା।
ଏମିତି ବ୍ୟାଣ୍ଡ କିଏ କରିବ? ଏମିତି ଖଣ୍ଡ ଖଣ୍ଡ
ନାଇଁ, ଏମିତି ଖାଆନ୍ତିନି। ଚିକେନ କେମିତି ଜାଣିପାରିବୁ ଯେ?
ଜାଣିନି।
ଏଇଟା ଖାଇବୁ। ସସ୍ ଗୁଡ଼ା ବୁଡ଼େଇକି ଖା। ତୁ ଖା, ତୁ ଖା। ଏଟା ଆମର ସିପ୍ ଆଣ୍ଡ ବାଇଟ୍। ଫିଲିଂ କେମିତି ଫାର୍ଷ୍ଟ ଟାଇମ୍ ବର୍ଗରର? ଭଲ ଖାଉନି? କଣ ଖାଇବୁ ଆଉ? ପାରୁଟି ପାରୁଟି ତୋର ଠିକ ନା? ଖାଇବା କଥା ନା ନୂଆ ଜିନିଷ ଟିକେ। କଣ ବର୍ଗର ଖାଇକି କେମିତିଆ କଣ ଲାଗୁଛି? ବର୍ଗର ଖାଇକି ଆଗକୁ ଆସିକି ଠିଆ ବାହାରେ କେମିତି ଲାଗୁଛି? 10ରୁ କେତେ ମାର୍କ ଦେବେ?
10 5 ଦେବି।
ସଇଲା ମାର୍କେଟ ବୁଲା।
ତୋତେ ଯୋଗେଇ ଦେଇକି ଯାଇଛି।
ଚାଲ। ତ ଏତେବେଳେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।